ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ।
ଗଞ୍ଜାମରେ ପୁଣି ଏକ ଏନକାଉଣ୍ଟର। ଆହତ ହୋଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ମୋହମ୍ମଦ ଇମ୍ରାନ। ଭଞ୍ଜନଗର ସୋରାଦେବୀ ମନ୍ଦିର ନିକଟରେ ମୋହମ୍ମଦକୁ ଏକ ଏନକାଉଣ୍ଟର ମାଧ୍ୟମରେ କାବୁ କରି ସଫଳତା ହାସଲ କରିଛି ଭଞ୍ଜନଗର ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀ ମୋହମ୍ମଦ ଇମ୍ରାନ ଠାରୁ ଗୋଟେ ବାଇକ୍, ପିସ୍ତଲ, ଜୀବନ୍ତ ଗୁଳିକୁ ପୋଲିସ ଜବତ କରିଛି। ଏନକାଉଣ୍ଟର ସମୟରେ ଆଉ ଜଣେ ଅପରାଧୀ ତଥା ଇମ୍ରାନଙ୍କ ସହଯୋଗୀ କେଶବ ଘଟଣାସ୍ଥଳରୁ ଫେରାର ହୋଇଥିବା ସୂଚନା ମିଳିଛି। ଇମ୍ରାନଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରଥମେ ତାକୁ ଭଞ୍ଜନଗର, ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଥିବା ନେଇ ଭଞ୍ଜନଗର ଏସ୍ଡିପିଓ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ବାସୁଦେବ ବିଷୟଙ୍କ ରିପୋର୍ଟ, JHB TV.
ದೇವ ನೀನಿಲ್ಲಿ ಶರಣಾಗಿಹೆಯ, ನಮ್ಮನ್ನೊಳಿಸೋನೆ ನೀನಿಲ್ಲಿಹೆಯ. ಸತ್ಯ ಸಾಯುತ್ತಿದೆ, ಧರ್ಮ ಬೀಳುತ್ತಿದೆ, ಇದನ್ನೊಳಿಸೋನು ನೀ.
आंखों में भर लो पानी, जो शहीद हुए हैं उनकी जरा याद करो कुर्बानी। देश में थी दिवाली, वो खेल रहे थे होली। देश में थी दिवाली, वो खेल रहे थे होली। जब हम बैठे थे घर में, जब हम बैठे थे घर में, वो झेल रहे थे कोले।
शहीद जवान अमर रहे, शहीद जवान अमर रहे। वंदे वंदे, पाकिस्तान मुर्दाबाद।
ପୁଲୱାମା ଆକ୍ରମଣ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରାୟ ସବୁ ରାଜ୍ୟରେ ଦେଖିବାକୁ ମିଳିଛି। ନିଜ ନିଜର ଭାବନା ସହ ନିଜ ନିଜ ତରିକାରେ ଶହୀଦଙ୍କମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପ୍ରତ୍ୟେକ ରାଜ୍ୟରେ ସୋସିଆଲ ମିଡ଼ିଆ ଅଗ୍ରାଧିକାର ଥିବାବେଳେ ହରିୟାଣାର ଗହଲବ, ଗୁଜୁରାଟରେ, ତାମିଲନାଡ଼ୁରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ସେହିଭଳି ଓଡ଼ିଶାରେ ଭୁବନେଶ୍ୱର ସମେତ ପୋଲସରାରେ ମଧ୍ୟ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଏକ ଅଭିନବ ଢଙ୍ଗରେ ପାଳନ କରିଛି। ସେହିପରି କୋଦଳାରେ ମଧ୍ୟ ଦେଖିବାକୁ ମିଳିଛି ବିଭିନ୍ନ ଢଙ୍ଗରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି। ରାୟଗଡ଼ା ବିଷମକଟରେ ମଧ୍ୟ ଦେଖିବାକୁ ମିଳିଛି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର। କବିସୂର୍ଯ୍ୟନଗରର ବାଲିଆସରା, ଗଜପତି, ଆନନ୍ଦପୁର, କଳାହାଣ୍ଡି, ନୂଆପଡ଼ା ଓ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେହିଭଳି ଦେଖିବାକୁ ମିଳିଛି ଗୁଜୁରାଟରେ ଭିନ୍ନ ପ୍ରକାରର ଅଭିନବ ଆନ୍ଦୋଳନ, ଯେଉଁଠିକି ରାସ୍ତାରେ ପାକିସ୍ତାନର ଚିତ୍ର ଆଙ୍କି ଏକ ଭିନ୍ନ ଧରଣର ପ୍ରତିବାଦ ଜଣାଇଛନ୍ତି। Bureau report, JHB TV.
थे धन्य जवान वो अपने, थे धन्य वो उनके जवानी। जो शहीद हुए हैं उनकी जरा याद करो कुर्बानी। ऐ मेरे वतन के लोगों, जरा आंखों में भर लो पानी। जो शहीद हुए हैं उनकी जरा याद करो कुर्बानी। जय हिंद, जय हिंद की सेना, जय हिंद, जय हिंद की सेना, जय हिंद, जय हिंद की सेना।
କୋଲସରାରେ ଆଜି ଉଜ୍ଜଳା ଦିବସ ପାଳିତ ହୋଇଯାଇଛି। ଲୁଣିଘାଟି ପଡ଼ିଆଠାରେ ଆୟୋଜିତ ଏକ ବୈଠକରେ ପ୍ରଥମେ ଶହୀଦଙ୍କ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ବିଜେପି ଦଳ ପକ୍ଷରୁ ଗୋକୁଳାନନ୍ଦ ମିଶ୍ର, ପ୍ରତାପ ଚନ୍ଦ୍ର ନାୟକ, ଗଙ୍ଗାଧର ନାୟକ, ନାରାୟଣ ସାହୁ, ରୋହିତ ପ୍ରଧାନ, ପିତବାସ ସାହୁ, ମାମାଲିନ ଓ ଆଇଓସିଏଲ୍ ଅଧିକାରୀ, ଏବିଭିପିର କାର୍ଯ୍ୟକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟରେ 19 ବର୍ଷ ଶାସନ କରି ସରକାର ଲୋକମାନଙ୍କର ଦୁଃଖ ବଢ଼ାଇଥିବା କହିଛନ୍ତି।
କେନ୍ଦ୍ର ସରକାର ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ପ୍ରତ୍ୟେକ ଘରେ ବିଜୁଳି, ଗ୍ୟାସ୍, ପାଇଖାନା, ବାସଗୃହ ଯୋଗାଇ ଦୁଃଖ କିଛି ଅଂଶରେ ଲାଘବ କରିପାରିଛି। ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ବାଟବଣା କରିବା ସହ କିଛି ଯୋଜନାକୁ ସହମତି ପ୍ରଦାନ କରୁନାହାନ୍ତି। ଏପରିକି ଆୟୁଷ୍ମାନ ଯୋଜନାର ସଫଳ ରୂପାୟନ ରାଜ୍ୟ ସରକାର କରାଇ ଦେଉନାହାନ୍ତି। ବହୁ ଗରିବ ହିତାଧିକାରୀ କେନ୍ଦ୍ରୀୟ ଯୋଜନାର ପାଇବାର ହକ୍ ଥିଲେ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ଯୋଜନାର ନାମକୁ ବାଦ ଦେଇଛନ୍ତି। ସାଧାରଣ ଜନତାଙ୍କ ଭାଗି ଉଦ୍ବୋଧନ ଦେବା ସହ ମନ୍ତ୍ରୀ ହିତାଧିକାରୀଙ୍କ ସହ ସିଧାସଳଖ କଥା ହୋଇ ସମସ୍ୟା ବୁଝିଥିଲେ। ଏପଟେ ବିରୋଧୀ କହିଛନ୍ତି, ଏହା ଏକ ରାଜନୈତିକ ଉଦ୍ଦେଶ୍ୟ। ପୋଲସରାରୁ ଅତ୍ରି ପଟ୍ଟନାୟକ ରିପୋର୍ଟ, ଜେଏଚବି ଟିଭି।
ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ସଫଳ ଦିବସ ପାଳିତ ହୋଇଯାଇଛି। ଦୀର୍ଘ ଦିନ ଧରି ବସ୍ତି ବାସିନ୍ଦାଙ୍କ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ବହୁବାର ସରକାରଙ୍କଠାରେ ଦାବି ଉପସ୍ଥାପନ କରିଆସିଛି ଏହି ମଞ୍ଚ। ତେବେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡି ପୌର ପରିଷଦ ଅଧୀନରେ ରହୁଥିବା ବସ୍ତି ବାସିନ୍ଦାଙ୍କ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇଥିବାରୁ ଆଶ୍ୱାସନା ପାଇଛନ୍ତି। ଶିକ୍ଷା ଓ ଆର୍ଥିକ ଅନଗ୍ରସର ଶ୍ରେଣୀର ହୋଇଥିବାରୁ ଏମାନଙ୍କ ସମସ୍ୟାକୁ ସରକାର ଅଣଦେଖା କରୁଥିବା ଅଭିଯୋଗ ହୋଇଆସିଛି। ତେବେ ବିଳମ୍ବରେ ହେଲେ ସୁଦ୍ଧା ବର୍ତ୍ତମାନ ଥଇଥାନ ହୋଇଥିବାରୁ ସରକାରଙ୍କୁ, ପ୍ରଶାସନ ଓ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପଟ୍ଟା ମିଳିବା ପରେ ପିଲାଛୁଆଙ୍କ ପାଠପଢା, ଜାତିଗତ ପ୍ରମାଣପତ୍ର ପାଇବା ଆଦି କ୍ଷେତ୍ରରେ ସହାୟତା ହୋଇପାରିବ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏଚବିଟି।